ପଦ୍ମପୁର ଗିଫ୍ଟ ଉପରେ ଭାରି ପଡ଼ିଲା କି ଝାରସୁଗୁଡ଼ାର ଗିଫ୍ଟ? ମନ୍ତ୍ରୀ ପଦ ନ ମିଳିବାକୁ ନେଇ ଅସନ୍ତୁଷ୍ଟ କି ସୁଶାନ୍ତ? ସମୂହ ଇସ୍ତଫା ଦେବାକୁ ଧମକ ଦେଲେଣି ସମର୍ଥକ। ଖୁବ୍ ଶୀଘ୍ର ସୁଶାନ୍ତଙ୍କୁ ନବୀନ ନିବାସରୁ ଡାକରା। ପାୱାର କରିଡରରେ ବଢ଼ିଲାଣି ଚର୍ଚ୍ଚା। ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବାରୁ ଭଟଲି ବିଧାୟକ ସୁଶାନ୍ତ ସିଂ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ସୁଶାନ୍ତଙ୍କ ସମର୍ଥକ ଏବଂ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାର ଯୁବ ବିଜେଡି ସଭାପତି ଏନେଇ ଖୋଲାଖୋଲି ଭାବେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ବିଧାୟକ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ ପଦ ନ ଦେଇ ରାଉରକେଲା ବିଧାୟକ ଶାରଦା ନାୟକଙ୍କୁ ଦିଆଯାଇଥିବାରୁ ଦଳ ଭିତରେ ଏକ ପ୍ରକାର ବିଦ୍ରୋହ ସ୍ଥିତି ଉପୁଜିଛି। ଏପରିକି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ସମାରୋହରେ ବି ସୁଶାନ୍ତଙ୍କୁ ଦେଖିବାକୁ ମିଳିନଥିଲା। କୁହାଯାଉଛି, ପଦ୍ମପୁର ଉପନିର୍ବାଚନରେ ବିଜେଡିର ବୃହତ୍ ବିଜୟ ପରେ ସୁଶାନ୍ତ ପୁଣି ଥରେ ମନ୍ତ୍ରୀ ହେବା ନେଇ ବେଶ ଆଶାବାଦୀ ଥିଲେ। ଏପରିକି ଗତ ବର୍ଷ ଜୁନ୍ ମାସରେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବିକ୍ରମ ଆରୁଖ ଓ ସୁଦାମ ମାରାଣ୍ଡିଙ୍କୁ ପୁଣି ଥରେ ସୁଯୋଗ ମିଳିଲା, କିନ୍ତୁ ସୁଶାନ୍ତଙ୍କ କ୍ଷେତ୍ରରେ ତାହା ହେଲା ନାହିଁ। ଏହାପରେ ବରଗଡ଼ ଓ ବଲାଙ୍ଗୀରରେ ଯୁବ ବିଜେଡି ସଭାପତି ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସେ ମନ୍ତ୍ରୀ ପଦ ପାଇଁ ଆଶାୟୀ ନଥିବା ବେଳେ ତାଙ୍କର କିଛି କର୍ମୀ ଅସନ୍ତୁଷ୍ଟ ଥିଲେ, ସେମାନଙ୍କୁ ବୁଝାଇ ଦେଇଛି ବୋଲି ସୁଶାନ୍ତ କହିଛନ୍ତି। ଦଳର ଜଣେ ଭଲ ସଂଗଠକ ହିସାବରେ ସୁଶାନ୍ତ ଏହା କହିଥାଇ ପାରନ୍ତି, କିନ୍ତୁ କେଉଁଠି ନା କେଉଁଠି ସୁଶାନ୍ତ ଯେ ଅସନ୍ତୁଷ୍ଟ ଅଛନ୍ତି, ଏହା କାହାକୁ ଅଛପା ନାହିଁ। ପଶ୍ଚିମ ଓଡ଼ିଶାରେ ସୁଶାନ୍ତଙ୍କର ବେଶ ଦବଦବା ରହିଛି। ତା ଛଡ଼ା ସୁଶାନ୍ତଙ୍କୁ ନେବାକୁ ବିଜେପି ମଧ୍ୟ ଅନାଇ ବସିଥିବା ଚର୍ଚ୍ଚା ହେଉଛି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ସମୂହ ଇସ୍ତଫା ଦେବାକୁ ଧମକ ଦେଲେଣି। ଯଦି ଏଭଳି କିଛି ପରିସ୍ଥିତି ଉପୁଜେ, ତେବେ ଏହା ଦଳ ପାଇଁ ବେଶ ମହଙ୍ଗା ହୋଇପାରେ। ତେଣୁ ଖୁବ୍ ଶୀଘ୍ର ନବୀନ ନିବାସରୁ ସୁଶାନ୍ତଙ୍କୁ ଡକରା ଯାଇପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ବଢ଼ିଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।